କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସଂଖ୍ୟା ଓ ଶକ୍ତି ଆକଳନ କରୁଛି ବିଜେଡି। ଆଜି ବରିଷ୍ଠ ନେତାଙ୍କୁ ନବୀନ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟରେ ବିଜେପିର ସଂଖ୍ୟା ସେତେଟା ନାହିଁ, କେନ୍ଦ୍ରରେ ସଂଖ୍ୟାଲଘୁ ସରକାର ଚାଲିଛି। ତେଣୁ ଦଳକୁ ସଂଗଠିତ କରିବାକୁ ନେତାଙ୍କୁ କହିଛନ୍ତି ବିଜେଡି ସୁପ୍ରିମୋ। ନିର୍ବାଚନରେ ହାରିବା ପରେ ବିଜେଡିରେ ଚାଲିଛି ଘନ ଘନ ସମୀକ୍ଷା। ନେତା ଓ କର୍ମୀଙ୍କର ମନୋବଳ ବଢ଼ାଉଛନ୍ତି ନବୀନ। ଆଉ ସମୀକ୍ଷକ ବି କହିଛନ୍ତି, ବିଜେଡି ହାରିଥିଲେ ବି ତୃଣମୂଳ ସ୍ତରରେ ବେଶ୍ ଶକ୍ତିଶାଳୀ ରହିଛି ସଂଗଠନ।
ଦଳୀୟ ନେତାଙ୍କୁ ନବୀନ ପଟ୍ଟନାୟକଙ୍କ ଟିପ୍ସ। ଏକାଠି ହୋଇ କାମ କରିବାକୁ ନବୀନଙ୍କ ପରାମର୍ଶ। ନେତାଙ୍କ ମନୋବଳ ବଢ଼ାଇଲେ ବିଜେଡି ସୁପ୍ରିମୋ। କେନ୍ଦ୍ର ଓ ରାଜ୍ୟରେ ବିଜେପିର ସଂଖ୍ୟା ଅଧିକ ନାହିଁ, ଦଳକୁ ଅଧିକ ସଂଗଠିତ କରିବାକୁ କହିଲେ ନବୀନ। ବିଜେଡିର ଅପ୍ରତ୍ୟାଶିତ ପରାଜୟ ପରେ ନବୀନ ନିବାସରେ ଚାଲିଛି ମାନସ ମନ୍ଥନ। ପ୍ରତିଦିନ ବିଭିନ୍ନ ଜିଲ୍ଲାର ଦଳୀୟ ନେତାଙ୍କୁ ଦେଖିବାକୁ ମିଳୁଛି ନବୀନ ନିବାସରେ। ସୁପ୍ରିମୋଙ୍କ ସହ ଆଲୋଚନା କରି ଫେରୁଛନ୍ତି ବିଜେଡି ନେତା। ଏହି କ୍ରମରେ ଶନିବାର ନବୀନ ନିବାସରେ ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲାର ନେତା। ନିର୍ବାଚନ ଫଳାଫଳ ନେଇ ଦଳୀୟ ନେତାଙ୍କ ସହ ଆଲୋଚନା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏହି ଆଲୋଚନା ବେଳେ ଦଳୀୟ ନେତାଙ୍କୁ ନବୀନ ଏଭଳି କିଛି କଥା କହିଛନ୍ତି, ଯାହାକି ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ବେଶ ଗୁରୁତ୍ୱ ରଖୁଛି। ନେତାଙ୍କୁ ନବୀନ କହିଛନ୍ତି, କେନ୍ଦ୍ରରେ ବିଜେପିର ସଂଖ୍ୟାଗରିଷ୍ଠତା ନାହିଁ, କେନ୍ଦ୍ରରେ ସଂଖ୍ୟାଲଘୁ ସରକାର ଚାଲିଛି। ଓଡ଼ିଶାରେ ବି ମାତ୍ର 2ରୁ 3ଟି ଅଧିକ ଆସନ ପାଇ ସରକାର କରିଛି ବିଜେପି। ତେଣୁ ଏକାଠି ହୋଇ କାମ କରିବା ସହ ଦଳକୁ ମଜବୁତ କରିବାକୁ ଦଳୀୟ ନେତାଙ୍କୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ନବୀନଙ୍କ ଏହି ଇସାରାକୁ ବି ବେଶ ଭଲ ଭାବେ ବୁଝିଛନ୍ତି ବିଜେଡି ନେତା।
मेहनत करो। आप तो जानते हैं, यहाँ इनका राज्य सरकार में खाली 2-3 ज्यादा एमएलए हैं और दिल्ली में तो वहाँ माइनॉरिटी सरकार चल रहा है, उनको मेजॉरिटी नहीं है। तो मेहनत करते जाइए, एक साथ रहिए और पार्टी को मजबूत करिए।
ଧାରାବାହିକ ଭାବରେ ଆମେ ଯେତେବେଳେ 5 ଥର ସରକାରରେ ରହିଛୁ, ତେଣୁ ଗୋଟେ ସରକାରୀ ସିଣ୍ଡ୍ରୋମ ମନରେ କିଛି ଲୋକଙ୍କର ମନରେ ବି ଆସୁଛି। ତେଣୁ ଆମେ ଯେତେବେଳେ ଦଳ ଗଠନ କରିଥିଲୁ, ତା ପୂର୍ବରୁ ଆମେ ବିରୋଧୀ ଦଳରେ ଥିଲୁ। ତେଣୁ ଯେଉଁମାନେ ୟଙ୍ଗ, ସେମାନଙ୍କ ମାଇଣ୍ଡରେ ସେମାନେ ଦେଖିନାହାନ୍ତି ବିରୋଧୀ ଦଳ ଏବଂ ତାର କାର୍ଯ୍ୟକ୍ରମ। ତେଣୁ ସମସ୍ତେ ଏକାଠି ହେଇକରି ଆମର ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ, ସେଥିପାଇଁ କାର୍ଯ୍ୟ କରିଯିବାକୁ ସଭାପତି କହିଛନ୍ତି।
ସମସ୍ତେ ବହୁତ ଖୁସି ଅଛନ୍ତି ଆମର ସଭାପତିଙ୍କୁ ଦେଖିକି। ବହୁତ ଦିନ ପରେ ତାଙ୍କୁ ଦେଖାଇଛି ଆଉ ଖୁସି ଅଛନ୍ତି ସମସ୍ତେ। ଏବଂ ବିଜୁ ଜନତା ଦଳ ଯେହେତୁ ଗୋଟେ ଲୋକଙ୍କର ବଳ ଥିଲା ଏବଂ ଆମେ ଲୋକଙ୍କ ପାଇଁ କାମ କରିଛୁ ବହୁତ ବର୍ଷ ହେଲା, ଆଗାମୀ ଦିନରେ ମଧ୍ୟ ଲୋକଙ୍କ ପାଇଁ କାମ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାତ୍ର ଏହି ଦୁଇ ପଦ କଥା ବର୍ତ୍ତମାନ ସ୍ଥିତିରେ ବେଶ ଗୁରୁତ୍ୱ ରଖୁଛି। ଦଳୀୟ ନେତା ବି ବେଶ ଭଲ ଭାବେ ହୃଦୟଙ୍ଗମ କରିଛନ୍ତି କି ଏକାଠି ହୋଇ ରହିଲେ ଆଗକୁ ଭଲ ପ୍ରଦର୍ଶନ କରିବ ଦଳ। ଆଉ ନବୀନଙ୍କ ଏହି ବୟାନକୁ ନେଇ ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ବିଜେଡି ନିର୍ବାଚନ ହାରିଥିଲେ ବି ତୃଣମୂଳ ସ୍ତରରେ ବେଶ ଶକ୍ତିଶାଳୀ ରହିଛି ସଂଗଠନ। ଭୋଟ ପ୍ରତିଶତ ବି ବିଜେପି ସହିତ ପ୍ରାୟ ବରାବର ରହିଛି। ଆଉ 2 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳକୁ ସଂଗଠିତ କରି ରଖିବାକୁ ପଡ଼ିବ। ପଞ୍ଚାୟତ ସ୍ତରରେ ବିଜେଡି ବେଶ ସକ୍ରିୟ ଥିବାରୁ ନବୀନ ନେତାଙ୍କ ମନୋବଳ ବଢ଼ାଇଛନ୍ତି ବୋଲି କହିଛନ୍ତି ସମୀକ୍ଷକ।
ଓଡ଼ିଶାରେ ମଧ୍ୟ ଯେଉଁ ସରକାର ହେଇଛି, ସଂଖ୍ୟାଗରିଷ୍ଠତାରୁ ମାତ୍ର 4-5ଟି ଆସନ ଅଧିକା ପାଇଛନ୍ତି। ଆମେ ଏଠି ମଧ୍ୟ ବିରୋଧୀ ଦଳରେ ଶକ୍ତିଶାଳୀ ଅଛେ। ଆମେ ଯଦି ୟୁନାଇଟେଡ୍ ରହିବା, କାହିଁକି ସେ କହୁଛନ୍ତି? ଏବେ ମଧ୍ୟ ରାଜ୍ୟରେ ପଞ୍ଚାୟତ ମ୍ୟୁନିସିପାଲିଟି ବିଜେଡି ନିୟନ୍ତ୍ରଣରେ ଅଛି ଅଧିକାଂଶ। ତେଣୁ ସେଇ ଦୃଷ୍ଟିରୁ ସେ କର୍ମୀମାନଙ୍କର ମନୋବଳକୁ ବଢ଼ାଇବା ପାଇଁ କଥା କହୁଛନ୍ତି।
ପରାଜୟର କାରଣ ଖୋଜା ଭିତରେ ଦଳୀୟ ନେତାଙ୍କ ସହ ଆଲୋଚନା ଜାରି ରଖିଛନ୍ତି ବିଜେଡି ସୁପ୍ରିମୋ। ଆଗକୁ ଦଳ କିପରି ଲଢ଼ିବ, ଦଳର ଆଭିମୁଖ୍ୟ କ'ଣ ରହିବ, ବିଧାନସଭା ଭିତରେ ଓ ବାହାରେ ଦଳ କିପରି ଲଢ଼ିବ, ଏସବୁ ଦିଗକୁ ନେଇ ଚାଲିଛି ମାନସ ମନ୍ଥନ। କୁହାଯାଉଛି, ଆଗାମୀ ଦିନରେ ସାଂଗଠନିକ ସ୍ତରରେ ବି ବଡ଼ ଧରଣର ଅଦଳ ବଦଳ କରିପାରେ ବିଜେଡି। ଛାତ୍ର, ଯୁବ, ମହିଳା ସଂଗଠନ ସହ ମୁଖ୍ୟ ସଂଗଠନରେ ବି ବ୍ୟାପକ ପରିବର୍ତ୍ତନ କରିପାରେ ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନିଟ୍।